ବହୁମତ ଥାଏ ବା ବିଶ୍ୱାସ ମିଳେ ଜଗତ। ତେଣୁ ସେଇଥିପାଇଁ କାଳିଆ ସାଆନ୍ତ ପାଖକୁ ଆସିଛନ୍ତି ଭକ୍ତମାନେ। କିଏ କେତେ ଦୂରରୁ ଆସିଛନ୍ତି, କାରଣ କିଏ କାହା ଆଖିରେ ଲୋତକ ରହିଯାଇଛି, କିଏ ଜଗତର କଲ୍ୟାଣ କାମନା କରୁଛି, କିଏ ନିଜ ପାଇଁ କଲ୍ୟାଣ କାମନା କରୁଛି। ତେଣୁ ସମସ୍ତେ ଏଇଠି ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ତେଣୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଏ ଯେଉଁ ମୁହୂର୍ତ୍ତ ଏ ସମସ୍ତଙ୍କୁ ଟିକେ ଆନ୍ଦୋଳିତ କରି ପକାଉଛି। ଏ ସମସ୍ତଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ପଣ୍ଟେନିୟସଲି ଏମାନେ ନିଜ ହାତକୁ ହାତ ଟେକି ଦେଉଛନ୍ତି ଏବଂ ଜୟ ଜଗନ୍ନାଥ ବୋଲି କହୁଛନ୍ତି। ଆମେ ଆପଣଙ୍କୁ ଦେଖାଇବୁ ଜଣେ ଶ୍ରଦ୍ଧାଳୁଙ୍କ ଆଖିରେ ଲୁହ, କାରଣ ସେ ନିଜ କୋହକୁ ସମ୍ବରଣ କରିପାରୁନାହାନ୍ତି। ଯଦିଓ ମୁଣ୍ଡରେ ତାଙ୍କର ତିଳକ ରହିଛି ଏବଂ ଏଇଠି ସେ କାନ୍ଦି ପକାଉଛନ୍ତି, କାରଣ ଭକ୍ତ କାଳିଆ ସାଆନ୍ତଙ୍କ ପାଖରେ ନିଜର ଗୁହାରି ରଖୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। କ'ଣ ତାଙ୍କର ଦୁଃଖ ଅଛି ଆମେ ଜାଣିବା ନିହାତି ଭାବରେ। ଏବଂ ବିଶେଷ କରିକି ଆମେ ପ୍ରଥମେ ପ୍ରତିକ୍ରିୟା ଦେବୁ ଯେଉଁ ଅନୁଭୂତିରେ ଜଗନ୍ନାଥ କିଭଳି ଭାବରେ ନିଜ ଜୀବନରେ ପରିବର୍ତ୍ତନ ଆସିଛି, କିଭଳି ଭାବରେ ନିଜ ଜୀବନକୁ ଗୋଟେ ମୋଡ଼ ବଦଳାଇ ଦେଇଛି କାଳିଆ ସାଆନ୍ତ। ଆଜ୍ଞା, ଆପଣ ଆସିଛନ୍ତି ବହୁତ ଦୂରରୁ, ନିଶ୍ଚିତ ଭାବରେ ଯେ ଟିକେ ଡିଟେଲ୍ସ କହିବେ ଯେ ଆପଣଙ୍କ ଜୀବନର ପରିବର୍ତ୍ତନ କେମିତି ହେଇଛି, କ'ଣ ଘଟଣାକ୍ରମ ଘଟିଛି ଯାହା ଆପଣଙ୍କ ଜୀବନକୁ ଗୋଟେ ପରିବର୍ତ୍ତନ ଆଣିଛି, କାଳିଆ ସାଆନ୍ତ ଆଶୀର୍ବାଦ କରିଛନ୍ତି।
ଜଗତରନାଥ ଜଗନ୍ନାଥଙ୍କ କୃପାରୁ ପ୍ରଭୁ ଏତେ ଆଡ଼ୁ ଦୌଡ଼େଇକି ଆଣିଛନ୍ତି ତାଙ୍କର ଦିବ୍ୟ ରୂପ ଦର୍ଶନ କରି ଏ ଜୀବନ କୃତାର୍ଥ କରିବା ପାଇଁ। ଦୀର୍ଘ 21 ଦିନ କାଳ, ଦୀର୍ଘ 21 ଦିନ କାଳ ମୋତେ ଜ୍ୱର ହେଲା। ଜ୍ୱର ମୋର ଭଲ ହେଲା ନାହିଁ। ପିଲାମାନେ ମୋତେ ଡାକ୍ତରଖାନାକୁ ନେଲେ। ଦୀର୍ଘ 21 ଦିନ ପରେ ମଧ୍ୟ ମୋର ଜ୍ୱର ଭଲ, ଯେତେ ତିନି ତିନି ଡକ୍ଟର ଦେଖୁଥିଲେ ମଧ୍ୟ ମୋର ଜ୍ୱର ଭଲ ହେଲା ନାହିଁ। ମୁଁ ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ଜଗତନାଥ ଜଗନ୍ନାଥଙ୍କ ପଦରାବିନ୍ଦରେ ଆଖିରୁ ଲୁହ ଝରି ଝରି ରାତିରେ ଡାକିଲେ, ହେ ପ୍ରଭୁ ଜଗତପତି, ମୁଁ କ'ଣ ଆପଣଙ୍କର ଆଉ ଏ ଦିବ୍ୟ ରୂପ ଦର୍ଶନ କରିବାକୁ ନୀଳାଚଳ ଯାଇପାରିବି ନାହିଁ? ମୁଁ କ'ଣ ଆପଣଙ୍କ ଭଜନ କୀର୍ତ୍ତନ ଆଉ ଗାଇପାରିବି ନାହିଁ? ମୋ ଆଖିର ଧାର ଧାର ଲୁହ ଝରି ପଡ଼ିଲା। ଦୀର୍ଘ 21 ଦିନରେ ମୋ ଦେହର କ୍ଷୀଣ ହେଇଥାଏ। ମୋ ପୁଅ ଝିଅମାନେ ମୋତେ ହାତରେ ଧରିକିରି ନବା ଆଣିବା କରୁଥାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଉଥାନ୍ତି। ମୁଁ ରାତିରେ ଏକ ଚାଦର ଘୋରି ହେଇ ପ୍ରଭୁଙ୍କର ପଦାର ବିନ୍ଦୁରେ ଧ୍ୟାନ କଲି, ହେ ପ୍ରଭୁ, ହେ ପ୍ରଭୁ ଜଗତନାଥ ନୀଳାଦ୍ରିନାଥ, ମୋତେ ଏ ବିପଦରୁ ରକ୍ଷା କରି ମୋତେ ବଞ୍ଚାଅ। ଏଇ କଥା ଭାବି ପ୍ରଭୁଙ୍କ ପାଦର ବିନ୍ଦୁରେ ମୁଁ ଗୋଟେ ଚାଦର ଘୋରିକି ପ୍ରଭୁଙ୍କୁ ଧ୍ୟାନ କରୁଛି। ରାତିର ମଧ୍ୟାହ୍ନ ଅନ୍ତିମ ସମୟରେ ପ୍ରଭୁ ନୀଳାଦ୍ରିନାଥ ନିଜେ ମୋ ପାଖରେ ଉପସ୍ଥିତ, ମହାମହାଲକ୍ଷ୍ମୀ ମୋ ପାଖରେ ଉପସ୍ଥିତ ହୋଇକି ମୋ ଦେହକୁ ଆଉଁସି ଦେଲେ। ମୁଁ କହିଲି, ହେ ପ୍ରଭୁ, ମୁଁ କ'ଣ ଆପଣଙ୍କର ଆଉ ଦିବ୍ୟରୂପ ଦର୍ଶନ କରିପାରିବିନି? ଏଇ ଇଏରେ ପ୍ରଭୁ ଜଗତନାଥ ଜଗନ୍ନାଥ ମୋ ଦେହକୁ ଆଉଁସି ଦେଇଗଲେ, ପ୍ରଭୁ ଚନ୍ଦ୍ରମଣି, ତୋ ଦେହ ଆଉ କିଛି ହେବନି, ତୁ ନିଶ୍ଚିତ ଭଲ ହେଇଯିବୁ। ମୋ ପାଇଁ ଯେଉଁ ଡାକ୍ତରମାନେ ଔଷଧ ଲେଖିଥିଲେ, ସେ ଔଷଧ ଟୋଟାଲ ମୁଁ ଗ୍ରହଣ କରିଲି ନାହିଁ। ପିଲାମାନେ ମୋତେ ଯେତେ ପ୍ରକାର କହିଲେ, ଔଷଧ ଖାଅ ବାପା, ତୁମେ ଭଲ। ନା, ମୋତେ ଜଗତନାଥ ଜଗନ୍ନାଥ ଯେତେ କୃପା କରିଛନ୍ତି, 21 ଦିନ କାଳ ଯେଉଁ ଡକ୍ଟରମାନେ ମୋତେ ଭଲ କରିପାରିନଥିଲେ, ବିନା ଔଷଧରେ ମୁଁ ଯଦି ତାଙ୍କର ପଦାରବିନ୍ଦରେ ଶରଣ ନେଇଛି, ମୁଁ ବିନା ଔଷଧ ନିଶ୍ଚୟ ଭଲ ହେବି। ଔଷଧ ଟୋଟାଲ ଖାଇ
ଔଷଧ ଖାଇଲେନି, ଭଲ ହେଇଗଲା। ଆପଣ ଏବେ ଦିବ୍ୟ ଅନୁଭୂତି ଆପଣ ଦେଖୁଛନ୍ତି, କାରଣ ଯେତେବେଳେ ଅବକାଶ ମଙ୍ଗଳ ଆଳତୀ ସରିଛି, ଅବକାଶ ଚାଲିଛି, ଏ ନିହାତି ଭାବରେ ଏ ଗୋଟେ ଦିବ୍ୟ ଅନୁଭୂତି।
ମୁଁ ବାଲିକୁଦା ଗୋପାଳପୁରରୁ ଆସିଅଛି। ମୁଁ ବହୁତ 30 କିଲୋମିଟର ଭିତରୁ ମାନେ ଚାଲି ଚାଲି ଆସିଛି। ମାନେ ଏମିତି ମୁଁ ଅନୁଭବ କରୁନାହିଁ ଯେ ଜଗନ୍ନାଥଙ୍କ କତିରେ ମୁଁ ପ୍ରାର୍ଥନା କରୁଛି, ମାନେ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ।